ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ମହାଦେବଙ୍କର ସବୁଠାରୁ ପ୍ରିୟ ହୋଇଥାନ୍ତି ଏହି ତିନି ଗୋଟି ରାଶି। ଜାଣନ୍ତୁ ଶ୍ରାବଣ ମାସରେ କେମିତି ମହାଦେବ ତାଙ୍କୁ ଖୁସି କରାଇବେ, କ'ଣ କ'ଣ ପ୍ରାପ୍ତି ହେବ। ଭଗବାନ ଶିବଙ୍କର ମାସ ହେଉଛି ଶ୍ରାବଣ ମାସ। ବର୍ତ୍ତମାନ ଶ୍ରାବଣ ମାସ ଆରମ୍ଭ ହୋଇଗଲାଣି। ଭଗବାନ ଶିବଙ୍କୁ ଭୋଲେ ଭଣ୍ଡାରୀ ମଧ୍ୟ କୁହାଯାଏ, କାରଣ ସେ ଖୁବ୍ ଶୀଘ୍ର ପ୍ରସନ୍ନ ହୁଅନ୍ତି। କୁହାଯାଏ ଯେ ଶିବଙ୍କ ଆଶ୍ରୟରେ ଥିବା ଭକ୍ତଙ୍କୁ ଭୋଳେନାଥ କାଳମୁଖରୁ ମଧ୍ୟ ଉଦ୍ଧାର କରନ୍ତି। ଶ୍ରାବଣ ମାସ ହେଉଛି ଶିବଙ୍କର ପ୍ରିୟ ମାସ। ଏହି ଏକ ମାସ ଶିବଙ୍କୁ ପୂଜା କରାଯାଏ। ଏହି ବର୍ଷ ଶ୍ରାବଣ ମାସ ଆରମ୍ଭ ହୋଇସାରିଛି। ଭଗବାନ ଶିବ ପ୍ରତ୍ୟେକ ଭକ୍ତଙ୍କୁ ସମାନ ପ୍ରକାର ଅନୁଗ୍ରହ ପ୍ରଦାନ କରିଥାନ୍ତି, କିନ୍ତୁ ତିନୋଟି ରାଶି ତାଙ୍କର ସର୍ବାଧିକ ପ୍ରିୟ ଏବଂ ସର୍ବାଧିକ ପ୍ରଭାବ ପଡ଼ିଥାଏ। ଏହି ତିନୋଟି ରାଶି ମୂଳବାସୀ ନିଶ୍ଚିତ ଭାବରେ ଭଗବାନ ଶିବଙ୍କର ଆଶୀର୍ବାଦ ପାଇବେ। ତ ଚାଲନ୍ତୁ ତାଙ୍କ ପ୍ରିୟ ରାଶି ବିଷୟରେ କଥା ହେବା। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ଏହି ରାଶି ଭଗବାନ ଶିବଙ୍କ ପାଇଁ ଅତ୍ୟନ୍ତ ପ୍ରିୟ। କୁହାଯାଏ ଯେ ଯେଉଁ ବ୍ୟକ୍ତି ତାଙ୍କର ରାଶିର ମଙ୍ଗଳ ଗ୍ରହ ଖରାପ ପ୍ରଭାବ ପକାଉଛି, ସେ ସୋମବାର ଦିନ ଶିବଲିଙ୍ଗ ଉପରେ ପାଣି ଦେବା ଉଚିତ। ଏହା କରି ଭଗବାନ ଶିବ ପ୍ରସନ୍ନ ହୋଇଥାନ୍ତି। ମଙ୍ଗଳ ଗ୍ରହର ପ୍ରଭାବ ଆପଣ କମିଯାଇଥାଏ। ଭଗବାନ ଶିବ ମେଷ ରାଶିରେ ଲୋକମାନଙ୍କ ଉପରେ ଅନୁଗ୍ରହ ବଜାୟ ରଖନ୍ତି। ଏପରି ବି କୁହନ୍ତି ଯେ ଆପଣଙ୍କ ପାଖରେ ଯଦି ଟଙ୍କା ଅଭାବ ହୁଏ, ତେବେ ଆପଣ ଭଗବାନ ଶିବଙ୍କୁ ପୂଜା କରିଲେ ଯଥାଶୀଘ୍ର ଟଙ୍କା କୁଆଡ଼ୁ ନା କୁଆଡ଼ୁ ଆସିବ। ମେଷ ରାଶିର ଲୋକମାନେ ପ୍ରତିଦିନ ପ୍ରତି ସୋମବାର ଦିନ ଶିବଲିଙ୍ଗରେ ପାଣି ଦେବା ଉଚିତ। ଶିବଙ୍କ ଅନୁଗ୍ରହରେ ବ୍ୟବସାୟ ଆପଣଙ୍କର ଲାଭ ହୋଇଥାଏ। ଏପରି ଲୋକଙ୍କୁ ଧନ ପାଇଁ କଠିନ ପରିଶ୍ରମ କିମ୍ବା ଉପାସନା କରିବାକୁ ପଡ଼େ ନାହିଁ। ଯଦି ଆପଣଙ୍କ ରାଶି ମେଷ, ଆପଣ ଚାକିରି ଖୋଜୁଛନ୍ତି, ତେବେ ଓଁ ନମଃ ଶିବାୟ ମନ୍ତ୍ର ପାଠ କରନ୍ତୁ। ଆପଣଙ୍କର ଏହି ମାସରେ ଏହି ପଦକ୍ଷେପ ଗୁଡ଼ିକ ସମ୍ପୂର୍ଣ୍ଣ ହେବ। ଦ୍ୱିତୀୟ ରାଶି, ଦ୍ୱିତୀୟ ପ୍ରିୟ ରାଶି ହେଲା ମକର ରାଶି। ଶନି ହେଉଛି ମକର ରାଶିର ସ୍ୱାମୀ। ଏହି ରାଶି ମଧ୍ୟ ଭଗବାନ ଶିବଙ୍କ ଅତ୍ୟନ୍ତ ପ୍ରିୟ। ଭଗବାନ ଶିବ ଏହି ରାଶି ଲୋକଙ୍କ ଉପରେ ସର୍ବଦା ଅନୁଗ୍ରହ ବଜାୟ ରଖନ୍ତି। ମକର ରାଶିର ଲୋକମାନଙ୍କ ପାଇଁ ପ୍ରତ୍ୟେକ ଅସୁବିଧା ଶ୍ରାବଣରେ ଦୂର ହୋଇଥାଏ। ଆପଣଙ୍କ ପରିବାର ଖୁସିର ବାତାବରଣ ରହିଥାଏ। ଯଦି ଆପଣ ମଧ୍ୟ ସେହିପରି କରିବାକୁ ଚାହିଁଥାନ୍ତି, ତେବେ ଶ୍ରାବଣରେ ଭଗବାନ ଶିବଙ୍କୁ ପୂଜା କରନ୍ତୁ। ପ୍ରତି ସୋମବାର ଶିବଲିଙ୍ଗ ଉପରେ ଜଳ, ବେଲପତ୍ର ଅର୍ପଣ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଯଦି କ୍ଷତି ସହୁଛନ୍ତି, ତେବେ ଏହି ସମସ୍ୟା ଦୂର ହୋଇଯିବ। ଶିବ ଆଶୀର୍ବାଦ ପାଇବା ପାଇଁ ଏହି ମାସଟି ବହୁତ ଭଲ ବୋଲି ବିବେଚନା କରାଯାଏ। କୁମ୍ଭ ରାଶି। କୁମ୍ଭ ରାଶି ସ୍ୱାମୀ ମଧ୍ୟ ଶନିଦେବ, କିନ୍ତୁ ଏହି ରାଶି ଶନିଦେବଙ୍କ ବିଶେଷ ଅନୁଗ୍ରହ ରହିଛି। ଆପଣ ମହାଦେବଙ୍କ ସହ ଶନିଦେବଙ୍କ କୃପା ମଧ୍ୟ ପାଇପାରିବେ। ଅନେକ ଲୋକ ଜାଣନ୍ତି ନାହିଁ କେଉଁ ଦେବତାଙ୍କୁ ଅନୁଗ୍ରହଣ କରିବା, ଯେଉଁଥିପାଇଁ ସେମାନେ ସେହି ଦେବତାଙ୍କ ବିଶେଷ ଅନୁଗ୍ରହ ପାଇପାରନ୍ତି ନାହିଁ। ଏହି ଶ୍ରାବଣରେ ଭଗବାନ ଶିବଙ୍କୁ ପୂଜା କରନ୍ତୁ। ଶିବଙ୍କ କୃପା ପାଇଁ ଆପଣଙ୍କୁ ଅଧିକ କିଛି କରିବାକୁ ପଡ଼ିବ ନାହିଁ। ପ୍ରତ୍ୟେକ ଦିନ ଆପଣ ଓଁ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ବହୁତ ଫଳପ୍ରଦ ହେବ। ଜାଣିଲେ ଏହି ତିନୋଟି ରାଶି ଭଗବାନ ମହାଦେବଙ୍କର ସବୁଠାରୁ ପ୍ରିୟ ରାଶି।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।